କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ଶଗଡା ପଞ୍ଚାୟତର ଯୋଗାଣ ସହାୟକ ଧବଳେଶ୍ୱର ନାୟକଙ୍କ ଅକାଳ ମୃତ୍ୟୁ ଆଜି ଦୁଃଖଦ ଘଟଣା। ସକାଳ 6ଟା ସମୟରେ କଟକ ନିକଟରେ କଟକ ହସ୍ପିଟାଲ ପାଖରେ ତାଙ୍କର ମୃତ୍ୟୁ ହୋଇଯାଇଛି। ତାଙ୍କର ମୃତ୍ୟୁରେ ସମସ୍ତେ ମର୍ମାହତ। ଶଗଡ଼ା ପଞ୍ଚାୟତର ଯୋଗାଣ ସହାୟକ ଧବଳେଶ୍ୱର ନାୟକଙ୍କ 32 ବର୍ଷ ବୟସରେ ମୃତ୍ୟୁ ହୋଇଯାଇଛି। ଏହା ଏକ ଦୁଃଖଦ ଘଟଣା। ଆଜିର ମୁଖ୍ୟ ସମାଚାର। ସେ ଶଗଡ଼ା ପଞ୍ଚାୟତରେ ଯୋଗାଣ ସହାୟକ ହିସାବରେ କାମ କରୁଥିଲେ। ନ୍ୟୁଜ୍ ପଢୁଛନ୍ ବିମଲ ଚନ୍ଦ୍ର ଶତପଥୀ।